ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 2023 ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷରେ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର, ଆର୍ଥିକ ସ୍ଥିତି ଏବଂ କ୍ୟାରିୟର କ୍ଷେତ୍ରରେ କିପରି ଫଳ ପ୍ରଦାନ କରିବ, ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏବଂ ଭିଡ଼ିଓ ଶେଷରେ ଜାଣିବା ଆପଣଙ୍କ ଭାଗ୍ୟରେ 2023 ବର୍ଷରେ କେଉଁ ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ସତ୍ୟ ହେବାର ଅଛି। ତ ସେଥିମଧ୍ୟରୁ ପାଞ୍ଚଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତାହା ସହ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରତିକାରକ, ଯେଉଁ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ ଭିଡ଼ିଓ ଶେଷରେ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ମେଷ ରାଶିର ବ୍ୟକ୍ତି ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ଗ୍ରହ ମେଷ ରାଶିର ଅଧିପତି ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, କିନ୍ତୁ ରୋକଠୋକ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରେ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରୋକଠୋକ ଭାବରେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ ତୋଷାମତ ପ୍ରିୟ ଅଟନ୍ତି। ଆପଣଙ୍କୁ କିଏ ମିଠା କଥା କହିଲେ, କିଏ ଭଲ ବ୍ୟବହାର କଲେ ଆପଣ ତାର ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ଅନୁକୂଳ ରହିଛି। ବ୍ୟବସାୟ କିମ୍ବା ରୋଜଗାର କ୍ଷେତ୍ରରେ ମେଷ ରାଶିର ଲୋକମାନେ ବର୍ଷ ଆରମ୍ଭରେ ମିଶ୍ରିତ ଫଳାଫଳ ପାଇବାର ସମ୍ଭାବନା ଅଛି। ଏହାର ମୁଖ୍ୟ କାରଣ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଗମନାଗମନର ପ୍ରଭାବ ରହିବ। ଆପଣଙ୍କ ବ୍ୟବସାୟ କିମ୍ବା ରୋଜଗାର କ୍ଷେତ୍ରରେ ବର୍ଷ ଆରମ୍ଭରେ ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଏହି ସମୟ ଅବଧିରେ କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠା ନ କରିବା ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସେମାନେ ନିଜ କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି କରିବେ। ଏପ୍ରିଲ 22 ପରେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହି ଅବଧି ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟରୁ ବହୁତ ଲାଭ ପ୍ରାପ୍ତି କରିବେ। ସପ୍ତମ ଘରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ହେତୁ ଆପଣ ଆପଣଙ୍କ ବ୍ୟବସାୟ ପାଇଁ କିଛି ବିଶେଷ କାର୍ଯ୍ୟ କରିବେ। ଭାଗିଦାରୀ ବ୍ୟବସାୟୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଆରୋହଣରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟରେ ନୂତନ ଚିନ୍ତାଧାରା କିମ୍ବା ନୂତନ ଜ୍ଞାନକୌଶଳର ଲାଭ ପାଇବେ। ଆପଣଙ୍କ ବ୍ୟବସାୟ କିମ୍ବା ଚାକିରିରେ ଆପଣ ଅପାର ସଫଳତା ଏବଂ ଅଗ୍ରଗତି ପାଇବେ। ଆପଣଙ୍କ ରାଶିର ଏକାଦଶ ଘରେ ଶନିଦେବଙ୍କ ସ୍ଥିତି ହେତୁ ଆପଣ ବିଭିନ୍ନ ଆୟର ଉତ୍ସ ପାଇବେ ଏବଂ ଭଲ ଆୟ ମଧ୍ୟ କରିବାରେ ସଫଳ ହେବେ। ବର୍ଷ ଆରମ୍ଭରେ ଆପଣଙ୍କ ରାଶିର ଅଷ୍ଟମ ଘରେ ବୃହସ୍ପତି ଏବଂ ଶନିଙ୍କ ମିଳିତ ଦର୍ଶନ ପ୍ରଭାବ ହେତୁ ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କ ପୈତୃକ ସମ୍ପତ୍ତି ବ୍ୟତୀତ ଆପଣଙ୍କ ଜମି ଏବଂ ନିର୍ମାଣ ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବର୍ଷ ଆରମ୍ଭରେ ବୃହସ୍ପତି ଦ୍ୱାଦଶ ଘରେ ଥିବାରୁ ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ ନାହିଁ। ଯେପରିକି ଇନକମ୍ ହେବ, ସେହିପରି ଆପଣଙ୍କର ଖର୍ଚ୍ଚ ମଧ୍ୟ ହେବ। ଏପ୍ରିଲ 22 ପରେ ଧନ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଦୀର୍ଘ ଖର୍ଚ୍ଚ ହୋଇଥିବା ଟଙ୍କା ମଧ୍ୟ ପାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ଆପଣ ବଡ଼ ଭାଇ କିମ୍ବା ବନ୍ଧୁଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ବିନିଯୋଗ ପାଇଁ ଏହି ସମୟ ଅନୁକୂଳ ହେବ। ଯଦି ଏହି ସମୟରେ ଏକ ବିନିଯୋଗ କରାଯାଏ, ତାହାଠାରୁ ଲାଭ ମିଳିପାରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣ ଚାହିଁଲେ ମଧ୍ୟ ଆପଣ ନିଜ ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ।
ଦେବଗୁରୁ ବୃହସ୍ପତିଙ୍କର ଗମନାଗମନ ଅବଧି ସମାପ୍ତ ହେବା ପରେ ଆପଣଙ୍କ ପାରିବାରିକ ଜୀବନ ସାମାନ୍ୟ ସ୍ଥିର ଅବସ୍ଥାରେ ଆସିବ। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ଖୁସିର ପରିବେଶ ଲାଗି ରହିବ। ଏହି ସମୟ ମଧ୍ୟରେ ନବବିବାହିତା ଶିଶୁ ସୁଖ ପାଇପାରିବେ। ଆପଣଙ୍କ ଭାଇ ଓ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଆପଣ ପ୍ରାପ୍ତି କରିବେ। ଏପ୍ରିଲ 22 ପରେ ଆପଣଙ୍କ ରାଶିରେ ଶନିଦେବ ଏବଂ ବୃହସ୍ପତିଙ୍କ ଗମନାଗମନ ହେତୁ ଆପଣ ସମାଜରେ ମଧ୍ୟ ସମ୍ମାନ ପାଇବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ସାମାଜିକ ସ୍ଥିତି ଏବଂ ସମ୍ମାନକୁ ପୂର୍ଣ୍ଣ ଉପଭୋଗ କରିବେ। ସାମାଜିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କ ପ୍ରବୃତ୍ତି ସ୍ଥାୟୀ ଭାବରେ ବୃଦ୍ଧି ପାଇବ ଏବଂ ଆପଣ ସାମାଜିକ କାର୍ଯ୍ୟକଳାପରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ସେହିପରି ପିଲାମାନଙ୍କ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଅଧିକ ଶୁଭ ରହିବ ନାହିଁ। ଏପ୍ରିଲ 22 ପରେ ବୃହସ୍ପତି ଆରୋହଣରେ ଗମନାଗମନ କରିବେ, ଯାହାଫଳରେ ଏପ୍ରିଲ 22 ପରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ସନ୍ତାନ ପ୍ରାପ୍ତ କରିବାକୁ ଚେଷ୍ଟା କରୁଥିବା ଦମ୍ପତିମାନଙ୍କର ଗର୍ଭଧାରଣ ପାଇଁ ଏହି ସମୟ ବହୁତ ଭଲ ରହିଛି। ଏହି ବର୍ଷ ଆପଣଙ୍କ ପିଲାମାନେ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ସଫଳତାର ସିଡ଼ି ଚଢ଼ିବେ। ସେମାନେ କଠିନ ପରିଶ୍ରମ କରିବାରେ ପଛଘୁଞ୍ଚା ଦେବେ ନାହିଁ ଏବଂ ଆପଣ ସେମାନଙ୍କ ପାଇଁ ଗର୍ବିତ ମଧ୍ୟ ହେବେ। ଆପଣଙ୍କ ଦ୍ୱିତୀୟ ସନ୍ତାନର ଅଗ୍ରଗତି ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଯଦି ଆପଣଙ୍କର କୌଣସି ସନ୍ତାନ ବିବାହ ଯୋଗ୍ୟ ଅଟନ୍ତି, ତେବେ ଏହା ମଧ୍ୟ ନିଶ୍ଚିତ ଯେ ସେମାନଙ୍କର ବିବାହ ଚଳିତ ବର୍ଷ ସମ୍ପୂର୍ଣ୍ଣ ହେବ। ସେହିପରି ବିବାହ ଏବଂ ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି 2023 ବର୍ଷ ଶୁକ୍ର ଆପଣଙ୍କ ରାଶିରେ ମେ 17ରୁ ଜୁନ୍ 29 ଅବସ୍ଥିତ ହେବେ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ବିରଳ ଯୋଗ ସୃଷ୍ଟି କରିବେ, ଯାହା ହେତୁ 2 ବର୍ଷର ଗଠିତ ରହିବ। ଏହା ସୂଚିତ କରେ ଯେ ଆପଣଙ୍କ ପ୍ରେମ ସମ୍ପର୍କ ଏହି ସମୟ ମଧ୍ୟରେ ସୁଦୃଢ଼ ହେବ ଏବଂ ଭବିଷ୍ୟତ ପାଇଁ ଆପଣଙ୍କ ସହିତ ରହିବ। ସେପ୍ଟେମ୍ବର 25 ପରେ ବୃହସ୍ପତି ଆପଣଙ୍କ ରାଶିରେ ସପ୍ତମ ଘରେ ଆପଣଙ୍କ ବିବାହ ଏବଂ ପ୍ରେମ ସମ୍ପର୍କ ପାଇଁ ଗମନାଗମନ କରିବେ ଏବଂ ଏହି ସମୟରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏକୁଟିଆ ରହୁଥିଲେ, ସେମାନେ ନିଶ୍ଚିତ ଭାବରେ ଏହି ବର୍ଷ ନିଜ ଜୀବନ ସାଥୀ ପାଇବେ ଏବଂ ବିବାହ କରିବାର ସୌଭାଗ୍ୟ ମଧ୍ୟ ମିଳିବ। ଯେଉଁମାନେ ପୂର୍ବରୁ ବିବାହିତା ଅଛନ୍ତି, ତେବେ ସେମାନଙ୍କ ଦମ୍ପତିଙ୍କ ମଧ୍ୟରେ ପ୍ରେମ ଗଭୀର ହେବ ଏବଂ ସେମାନେ ଏକ ରୋମାଣ୍ଟିକ୍ ଜୀବନ ଉପଭୋଗ କରିବେ। ଆପଣ ପ୍ରଥମ ଥର ବିବାହରେ ଅଛନ୍ତି କିମ୍ବା ପୁନର୍ବାର ଆପଣଙ୍କର ବିବାହିତ ଜୀବନକୁ ବାଛିଛନ୍ତି, ପ୍ରେମ ପବନ ଆପଣଙ୍କ ଜୀବନରେ ବହୁତ ଭଲ ପ୍ରଭାବିତ ହେବାକୁ ଯାଉଛି। ଯଦିଓ ଚଳିତ ବର୍ଷ ପ୍ରେମରେ ବହୁତ ଖୁସି ଅଛି, କିନ୍ତୁ ରାସ୍ତା ଆପଣଙ୍କ ସମ୍ପୂର୍ଣ୍ଣ ସୁଗମ ନୁହେଁ। କେତେକ କ୍ଷେତ୍ରରେ ଯେଉଁମାନଙ୍କର ମିଥ୍ୟା ପ୍ରେମ ସମ୍ପର୍କ ଅଛି, ସେମାନେ ଏହି ସମୟ ମଧ୍ୟରେ ପ୍ରେମ ପରୀକ୍ଷାରେ ବିଫଳ ହେବେ ଏବଂ ଆଗକୁ ବଢ଼ିବାକୁ ସମର୍ଥ ହେବେ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ମେଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ରହିବ। ଯଦି ଆପଣ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏଥର ଅଧିକ ଯନ୍ତ୍ରଣା ହୋଇପାରେ, କାରଣ ଦଶମ ଘରେ ବୃହସ୍ପତିଙ୍କର ଉପସ୍ଥିତି ଏବଂ ଜଳଚିହ୍ନ, ଯାହାଫଳରେ କାଶ, ଚର୍ମ କିମ୍ବା ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିବ। ଏପ୍ରିଲ 22 ପରେ ଗ୍ରହଗୁଡ଼ିକର ଗମନାଗମନ ମେଷ ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବୃହସ୍ପତି ଆପଣଙ୍କ ଆରୋହଣରେ ନୂତନ ଚିନ୍ତା ପ୍ରକ୍ରିୟା ସୁଖ, ସ୍ୱାସ୍ଥ୍ୟ ଏବଂ ମାନସିକ ସନ୍ତୁଷ୍ଟି ବୃଦ୍ଧି କରିବ। ଆପଣଙ୍କ ଜୀବନରେ ନିୟମିତ ଏବଂ ସନ୍ତୁଳିତ ଖାଦ୍ୟ ଖାଇବାକୁ ପଡ଼ିବ ଏବଂ ବ୍ୟବସ୍ଥିତ ଜୀବନଶୈଳୀ ଗ୍ରହଣ କରିବାକୁ ପଡ଼ିବ। ଆପଣଙ୍କ ଆରୋହଣକାରୀ ଉପରେ ଶୁଭ ଗ୍ରହର ଶୁଭ ପ୍ରଭାବ ହେତୁ ଆପଣ କେବଳ ଶାକାହାରୀ ଖାଦ୍ୟ ଖାଇବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଅଧିକ ଅନୁକୂଳ ରଖିଥାଏ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ଅସୁବିଧା ଦେଖାଯିବ ନାହିଁ, ଯଦି ଆପଣ ନିଜ ଯତ୍ନ ନେବା ଉପରେ ବିଶେଷ ଧ୍ୟାନ ରଖନ୍ତି ଏବଂ ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବେ ଏବଂ ଏହା ସହ ଆପଣ ମସଲା ଜାତୀୟ ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିପାରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ପାଇଁ ଏହି ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଅନୁକୂଳ ହେବ। ବର୍ଷ ଆରମ୍ଭରେ ବୃହସ୍ପତିର ଗମନାଗମନ ଆପଣଙ୍କ ପାଇଁ ଶୁଭ ନୁହେଁ, କିନ୍ତୁ ଏପ୍ରିଲ 22 ପରେ ଏହା ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ପଞ୍ଚମ ଘରେ ବୃହସ୍ପତି ଏବଂ ଶନିଙ୍କର ମିଳିତ ଦର୍ଶନ ପ୍ରଭାବ ହେତୁ 2023ରେ ଆପଣ ଆପଣଙ୍କ ଅଧ୍ୟୟନରେ ଉତ୍କୃଷ୍ଟ ହେବେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅଛନ୍ତି, ତେବେ ଆପଣ କୌଣସି ବି ପ୍ରତିଷ୍ଠା ଅନୁଷ୍ଠାନରେ ଆଡ଼ମିସନ୍ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରିବେ।
ଅଭିଜ୍ଞ ବ୍ୟକ୍ତିଙ୍କ ସହ ଆପଣ ଆପଣଙ୍କର କାର୍ଯ୍ୟଶୈଳୀରେ ଉନ୍ନତି ଆଣିବାକୁ ଚେଷ୍ଟା କରିବେ। ଆପଣ ସରକାରୀ କର୍ମଚାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ ପାଇବେ, ଯେଉଁମାନେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲାଭ ପ୍ରଦାନ କରିପାରିବେ। ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ବେରୋଜଗାରରେ ସମ୍ମୁଖୀନ ହେଉଥିଲେ, ସେମାନେ ଏହି ବର୍ଷ ସଫଳତା ପାଇବେ ଏବଂ ଇଚ୍ଛାକୃତ ଚାକିରି ପାଇବାର ବହୁତ ହିଁ ସମ୍ଭାବନା ଅଛି। ଖାଲିରେ ଜମା ବି ବସିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ 6ଟି ଘଟଣା, ଯେଉଁ ମହତ୍ତ୍ୱପୂର୍ଣ୍ଣ ଘଟଣା 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ସେଥିମଧ୍ୟରୁ 5ଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ସବୁଠାରୁ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଶନିଦେବ ଆପଣଙ୍କର 11ତମ ଗୃହରେ ପ୍ରବେଶ କରିବେ। ଦଶମ ଗୃହରୁ ବାହାରି 11ତମ ଗୃହକୁ ଆସିବେ ଓ ଯେବେ ହିଁ ଶନିଦେବ ଏହି 11ତମ ଗୃହକୁ ଆସିବେ, ତେବେ ମେଷ ରାଶିର ଶନିଦେବଙ୍କର ପଞ୍ଚମ ଘରକୁ ଦୃଷ୍ଟି ରହିବ, ଯାହାଫଳରେ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ହେବାକୁ ଯାଉଛି। ବର୍ଷ 2023ରେ ମେଷ ରାଶିର ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରିବେ ଏବଂ କୌଣସି ବଡ଼ ଖୁସି ଖବର ମଧ୍ୟ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଯିଏକି ପ୍ରେମରେ ଅଛନ୍ତି, ତ ଜାଣି ନିଅନ୍ତୁ କି ଆପଣଙ୍କୁ କିଛି ସମୟ ଧ୍ୟାନର ସହ ଚାଲିବାର ଅଛି। ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ 2023 ଏହି ତିନୋଟି ମାସ ଏପରି ଅଛି କି ଯାହାକି ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଠିକ୍ ନୁହେଁ। ରିଲେସନ୍ ଖରାପ ହୋଇପାରେ, ପ୍ରେମ ବିଚ୍ଛେଦ ହୋଇପାରେ, ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ, ବାଦ ବିବାଦ ସୃଷ୍ଟି ହୋଇପାରେ କିମ୍ବା କୌଣସି ବାହାର ବ୍ୟକ୍ତି ଆପଣଙ୍କ ମଧ୍ୟରେ ସମ୍ପର୍କକୁ ଭାଙ୍ଗିପାରନ୍ତି। ତେବେ ଆପଣଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କୁ ଆସିବାକୁ ଦିଅନ୍ତୁ ନାହିଁ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ପ୍ରବେଶ କରିବେ। ଏପ୍ରିଲ 21ରେ ବୃହସ୍ପତି ମେଷ ରାଶିକୁ ଆସିବେ। ତେବେ ପୁରା ବର୍ଷ ମେଷ ରାଶିରେ ରହିବେ। ତ ଏହା ଫଳରେ କୌଣସି ବଡ଼ ଧରଣର କାର୍ଯ୍ୟ ଆପଣଙ୍କୁ ମିଳିପାରେ। କିଛି କ୍ଷେତ୍ରରେ ଅଧିକ ଉନ୍ନତି କରିପାରନ୍ତି। କାମ କାର୍ଯ୍ୟରୁ ଉନ୍ନତି ଆସିବାର, ଧାର୍ମିକ ଯାତ୍ରା କରିବାର ସଫଳ ମଧ୍ୟ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ମାତ୍ରାରେ ଲାଭ ପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ, ସପ୍ତମ ଏବଂ ନବମ ଘରକୁ ଦୃଷ୍ଟି ଦେବେ। 21 ଏପ୍ରିଲ ପରେ ଏହା ସମ୍ପୂର୍ଣ୍ଣ 2023 ବର୍ଷଟି ସମ୍ପୂର୍ଣ୍ଣ ଏହିପରି ରହିବ। ଯେଉଁମାନେ ବି ବିବାହକୁ ନେଇ ସମସ୍ୟା ରହିଥିଲା, ବିବାହରେ ବିଳମ୍ବ କାହିଁକି ହେଉଛି ଏଥିପାଇଁ ଆପଣ ଚିନ୍ତାରେ ଥିଲେ, ତେବେ ଏହାପରେ ଆପଣଙ୍କର ଏହି ଚିନ୍ତା ଏବେ ରହିବ ନାହିଁ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ କୃପା କରିବେ। ତେବେ ଏହି ବର୍ଷରେ ହିଁ ଆପଣଙ୍କର ବିବାହ ସୁନିଶ୍ଚିତ ହୋଇଯିବ ଏବଂ ପାରିବାରିକ ଜୀବନ ବହୁତ ହିଁ ଖୁସିମୟ ରହିବ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁଦେବ 30 ଅକ୍ଟୋବରରୁ ଆପଣଙ୍କ ରାଶିରୁ ବାହାରି ଯିବେ ଓ ଯେବେ ରାହୁଦେବ ଆପଣଙ୍କ ରାଶିରୁ ବାହାରି ଯିବେ, ଯାହାକି ବହୁତ ସମୟ ଧରି ଅପେକ୍ଷାରେ ରହିଥିଲେ, ତେବେ 30 ଅକ୍ଟୋବର ପରେ ରାହୁ ଆପଣଙ୍କ ରାଶିରୁ ଦ୍ୱାଦଶ ଗୃହକୁ ଚାଲିଯିବେ। ସବୁଠାରୁ ପ୍ରଥମ ଘଟଣା ହେଲା, ଆପଣ ଯେଉଁ ଡିପ୍ରେସନରେ ଥିଲେ ବା ଆପଣ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ସେଥିରୁ ଆପଣ ଆରାମସେ ମୁକୁଳି ଆସିବେ। କୌଣସି ବିଷୟକୁ ନେଇ ଯଦି ଆପଣ ଚିନ୍ତିତ ହୋଇ ରହିଥିଲେ, ତାହା ଏବେ ସବୁ ଦୂର ହୋଇଯିବ। ଯଦି ଆପଣଙ୍କର କିଛି କୋର୍ଟ କଚେରୀର ମାମଲା ରହିଥାଏ, ତେବେ ତାହା ଏବେ ଖୁବ୍ ଶୀଘ୍ର ସମାଧାନ ହେବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ତାହା ମଧ୍ୟ ସମାପ୍ତ ହୋଇଯିବ। ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ମେ, ଜୁନ୍, ଜୁଲାଇ ଏହି ତିନୋଟି ମାସ ଆପଣଙ୍କ ପାଇଁ ଏପରି ରହିଛି, ଯାହାକି ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିବେ। ତେବେ ପ୍ରମୋସନର ସୁଖ ଆପଣଙ୍କୁ ମିଳିପାରେ। କୌଣସି ଉଚ୍ଚ ଧରଣର ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସମୟରେ ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଚୁର ମାତ୍ରାରେ କରିବେ। ଯେଉଁ ବ୍ୟକ୍ତି ବିଦେଶ ସହ ଜଡ଼ିତ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଲାଭପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ବିଶେଷ କରି ମଙ୍ଗଳବାର ଦିନ ଦୁର୍ଗା ଚାଳିଶାର ପାଠ କରନ୍ତୁ ଏବଂ ଗୁରୁବାର ଦିନ ଜଣେ ବ୍ରାହ୍ମଣଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ କରନ୍ତୁ। ତାହା ସହ ହନୁମାନ ଚାଳିଶାର ନିୟମିତ ଭାବେ ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।